ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସଲାମ ଶହୀଦ। ସଲାମ ଶହୀଦ ଦେବାଶିଷ ବିଶ୍ୱାଳ ଓରଫ ସାହିତ୍ୟ। ଜମ୍ମୁ କାଶ୍ମୀର ପୁଞ୍ଚ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚିଛି। କିଛି ସମୟ ପରେ ଗାଁ ମାଟି ଅଳଗୁମରେ ପହଞ୍ଚିଯିବ। ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଓ ବିଭିନ୍ନ ସେନାଧିକାରୀ ପାର୍ଥିବ ଶରୀରରେ ପୁଚ୍ଛ ଗୁଚ୍ଛ ଦେଇ ଅର୍ପଣ କରି ଶେଷ ଦର୍ଶନ କରିଛନ୍ତି। ଏହାପରେ ଶୋଭାଯାତ୍ରାରେ ଜନ୍ମମାଟି ପୁରୀ ଜିଲ୍ଲା ସତ୍ୟବାଦୀ ଖଣ୍ଡାୟତ ସାହିକୁ ଯିବ ଶହୀଦ ଯବାନଙ୍କର ମର ଶରୀର। ଖଣ୍ଡାୟତ ସାହି ଗାଁ ଶ୍ମଶାନରେ ଶହୀଦ ଦେବାଶିଷଙ୍କର ଦେହ ଶେଷକୃତ୍ୟ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ସହାୟତା ରାଶି ଦିଆଯିବ ବୋଲି କୁହାଯାଇଥିଲା। ଏପ୍ରିଲ 21 ତାରିଖରେ ଜମ୍ମୁ କାଶ୍ମୀର ପୁଞ୍ଚ ଆତଙ୍କୀ ହମଲାରେ ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ ଶହୀଦ ହୋଇଥିଲେ। ଦେବାଶିଷ ସମେତ ପାଞ୍ଚ ରାଷ୍ଟ୍ରୀୟ ରାଇଫଲ ଯବାନ ମଧ୍ୟ ଆତଙ୍କୀ ହମଲାରେ ଶହୀଦ ହୋଇଥିଲେ। ଦେବାଶିଷ ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲ୍ସରେ ନିଯୁକ୍ତି ପାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ତାତିରେ ଲାଗିଲା ସଡନ୍ ବ୍ରେକ୍। ତାତିରେ ଲାଗିଲା ବ୍ରେକ୍। ରାଜ୍ୟରେ ତାତି କମିବା ସହ ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। କାରଣ ବାୟୁମଣ୍ଡଳରେ ରହିଥିବା ଗୁରୁଚାପର ପ୍ରଭାବ ଦୁର୍ବଳ ହେବା ସହ ଆର୍ଦ୍ରତାର ପରିମାଣ ବଢ଼ିଛି। ଏହାକୁ ନେଇ ବର୍ଷା ହେବାର ସମ୍ଭାବନା ଥିବାରୁ ବର୍ତ୍ତମାନ ରାଜ୍ୟର ଅନେକ ସ୍ଥାନରେ ମେଘୁଆ ପାଗ ଦେଖିବାକୁ ମିଳିଛି। ରାଜ୍ୟରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ଆଉ ଡହ ଡହ ଖରା କି ଗୁଳୁଗୁଳିର ପ୍ରଭାବ ଅନୁଭୂତ ହେଉନାହିଁ। ଅନ୍ୟପଟେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ବିଶେଷ ପ୍ରଭାବ ରହିବ ବୋଲି କହିଛି ବିଭାଗ। ତେବେ ଏହା ସହ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ନୂଆପଡ଼ା, ବଲାଙ୍ଗୀର, ମୟୂରଭଞ୍ଜ, କେନ୍ଦୁଝର। ଦେଖିବା ପରବର୍ତ୍ତୀ ଖବର, ସେକ୍ସ ରାକେଟରେ ଧରାପଡ଼ିଲେ ଅଭିନେତ୍ରୀ। ସେକ୍ସ ରାକେଟରେ ଧରାପଡ଼ିଛନ୍ତି ଅଭିନେତ୍ରୀ। ଦେହ ବ୍ୟବସାୟରେ ସାମିଲ ପାଇଁ ମଡେଲକୁ ବାଧ୍ୟ କରୁଥିଲେ। ମୁମ୍ବାଇ ପୋଲିସ ଏକ ହାଇ ପ୍ରୋଫାଇଲ ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛି। ଏହି ମାମଲାରେ ରେଡ୍ ପରେ ଏଥିରେ ସମ୍ପୃକ୍ତି ଅଭିଯୋଗରେ ଜଣେ ଭୋଜପୁରୀ ଅଭିନେତ୍ରୀଙ୍କୁ ଗିରଫ କରାଯାଇଛି। ପୋଲିସ ସୂଚନା ଅନୁସାରେ ସୁମନ କୁମାରୀ ନାମକ ଏହି ଭୋଜପୁରୀ ଅଭିନେତ୍ରୀ ହାଇ ପ୍ରୋଫାଇଲ ସେକ୍ସ ରାକେଟରେ ଦଲାଲ ଭାବେ କାମ କରୁଥିଲେ। ତେବେ ଏହି ରାକେଟକୁ ଧରିବା ପାଇଁ ମୁମ୍ବାଇ ପୋଲିସର ସୋସିଆଲ ସର୍ଭିସ ବ୍ରାଞ୍ଚ ଅପରେସନ ଆରମ୍ଭ କରିଥିଲା। ନକଲି ଗ୍ରାହକଙ୍କୁ ପଠାଇଲା ପୋଲିସ। ପୋଲିସ ସୂଚନା ଅନୁସାରେ ଆର୍ଆଇ କଲୋନୀ ଅଞ୍ଚଳରେ ରୟାଲ ପାମ୍ ହୋଟେଲରେ ସେକ୍ସ ରାକେଟ ଚାଲିଥିବା ନେଇ ମୁମ୍ବାଇ ପୋଲିସକୁ ଖବର ମିଳିଥିଲା। ଏହି ରାକେଟର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ଜଣେ ନକଲି ଗ୍ରାହକଙ୍କୁ ଅଭିନେତ୍ରୀ ସୁମନଙ୍କ ପାଖକୁ ପଠାଇଥିଲେ। ଏହାପରେ ସୁମନ ତାଙ୍କ ସହ ଡିଲ୍ କରିଥିଲେ ଓ ପ୍ରତ୍ୟେକ ମଡେଲଙ୍କ ପିଛା 50ରୁ 80 ହଜାର ଟଙ୍କା ଅଭିନେତ୍ରୀ ମାଗିଥିଲେ। ପୂର୍ବ ଯୋଜନା ମୁତାବକ ପୋଲିସ ହୋଟେଲରେ ଉପସ୍ଥିତ ଥିଲେ। ତେବେ ଟଙ୍କା ନେବା ବେଳେ ଅଭିନେତ୍ରୀ ସୁମନଙ୍କୁ ଗିରଫ କରିବା ସହ ତିନି ଜଣ ମଡେଲକୁ ଉଦ୍ଧାର କରିଥିଲେ। ସେପଟେ ଗ୍ରାହକଙ୍କୁ ସୁନ୍ଦରୀ ମଡେଲ ଯୋଗାଉଥିଲେ ଅଭିନେତ୍ରୀ। ଅନେକ ଭୋଜପୁରୀ ଫିଲ୍ମରେ କାମ କରିସାରିଛନ୍ତି ସୁମନ। ଦେଖିବା ପରବର୍ତ୍ତୀ ଖବର, ସମ୍ବଲପୁରରେ ସନ୍ଧ୍ୟା ସୁଦ୍ଧା ମିଳିବ ଇଣ୍ଟରନେଟ୍। ସମ୍ବଲପୁରରେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ତେବେ ଏହାରି ଭିତରେ ଯାହା ଖବର ମିଳିଛି, ସମ୍ବଲପୁରରେ ସନ୍ଧ୍ୟା ସୁଦ୍ଧା ମିଳିବ ମୋବାଇଲ ଇଣ୍ଟରନେଟ୍। ସନ୍ଧ୍ୟା 6ଟାରେ ମୋବାଇଲ ଇଣ୍ଟରନେଟ୍ ଆସିବ। 9 ଦିନ ପରେ ଜିଲ୍ଲାରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହେବ। ଏନେଇ ଜିଲ୍ଲାପାଳ ଅନନ୍ୟା ଦାସ ସୂଚନା ଦେଇଛନ୍ତି। ପୂର୍ବରୁ ବ୍ରଡବ୍ୟାଣ୍ଡ ଓ ଲିଜ୍ ଲାଇନ୍ ସେବା ଉପଲବ୍ଧ ଅଛି। ତେବେ ଗତ 13 ତାରିଖରୁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଏପଟେ ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ସଦ୍ଭାବନା ଯାତ୍ରା କରାଯାଇଛି, ଯେଉଁ ଯାତ୍ରାରେ ଉଭୟ ସମ୍ପ୍ରଦାୟର ଲୋକ ସାମିଲ ହୋଇଥିଲେ ଆଉ ପରସ୍ପରକୁ ଆଲିଙ୍ଗନ କରି ଶାନ୍ତିର ବାର୍ତ୍ତା ଦେଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ହୋଇଥିବା ଶାନ୍ତି ଶୋଭାଯାତ୍ରାରେ ବ୍ୟାନରର ଗୋଟିଏ ପାର୍ଶ୍ୱକୁ ଜଣେ ହିନ୍ଦୁ ଧରିଥିବା ବେଳେ ଆଉ ଅନ୍ୟ ପାର୍ଶ୍ୱକୁ ଜଣେ ମୁସଲିମ ସମ୍ପ୍ରଦାୟ ଲୋକ ଧରିଥିଲେ। ଡ୍ରାଇଭରଙ୍କୁ ନିଦ ଆସିଲେ ବାଜିବ ସାଇରନ୍, ଦୁର୍ଘଟଣା ରୋକିବ ଡିଭାଇସ୍। ଡ୍ରାଇଭରଙ୍କ ଆଖି ଲାଗିଲେ ଭାଙ୍ଗିଦେବ ନିଦ। ଦୁର୍ଘଟଣା ରୋକିବାକୁ ଅଭିନବ ଉଦ୍ଭାବନ। ଗାଡ଼ି ଚଳାଉଥିବା ବେଳେ ଆଖି ଲାଗି ଆସିଲେ ନିଦ ଭାଙ୍ଗିଦେବ ଆଣ୍ଟି ସ୍ଲିପ୍ ଆଲାରାମ ଡିଭାଇସ୍। ଇନ୍ଦୋରର ପାଞ୍ଚ ଛାତ୍ର ଏଭଳି ଏକ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ପ୍ରସ୍ତୁତ କରିଛନ୍ତି, ଯାହା ଗାଡ଼ି ଚାଳକଙ୍କ ପାଇଁ ବେଶ ଉପଯୋଗୀ। ତେବେ ଗାଡ଼ି ଚଳାଉ ଚଳାଉ ଯଦି ନିଦ ଲାଗିଯାଏ, ଏପରି ସ୍ଥିତିରେ ନିଦ ଭଙ୍ଗ କରିବ ଏହି ଆଣ୍ଟି ସ୍ଲିପ୍ ଆଲାରାମ ଡିଭାଇସ୍। ପ୍ରଥମେ ଏହି ଡିଭାଇସ୍କୁ ଗାଡ଼ିର ମେକାନିଜିମ୍ ସହ କନେକ୍ଟ କରାଯାଇଥାଏ ଓ ଚଷମା ସହ ଲିଙ୍କ କରାଯାଏ। ଏହି ଚଷମାକୁ ଡ୍ରାଇଭିଂ ସମୟରେ ପିନ୍ଧିବାକୁ ପଡ଼ିଥାଏ। ଡ୍ରାଇଭର 5 ସେକେଣ୍ଡରୁ ଅଧିକ ସମୟ ପର୍ଯ୍ୟନ୍ତ ଆଖି ବନ୍ଦ କଲେ ତୁରନ୍ତ ସେନ୍ସର ଆକ୍ଟିଭ ହେବା ସହ ସାଇରନ୍ ବାଜିଥାଏ। ଏଭଳିକି ଯଦି ସାଇରନ୍ ବାଜିବା ସତ୍ତ୍ୱେ ମଧ୍ୟ ଡ୍ରାଇଭର ଆଖି ଖୋଲି ନଥାଏ, ତେବେ ଗାଡ଼ିର ଚକ ସହ କନେକ୍ଟ ହୋଇଥିବା ଡିଭାଇସ୍ ଯୋଗୁଁ ଆପେ ଆପେ ବେଗ ହ୍ରାସ ପାଇ ଗାଡ଼ି ରହିଯାଇଥାଏ। ତେବେ ଇନ୍ଦୋରର ଶ୍ରୀ ଗୋବିନ୍ଦ ରାମ ସେକ୍ସାରିଆ ଇନଷ୍ଟିଚ୍ୟୁଟ୍ର ପାଞ୍ଚ ଛାତ୍ର ଏହି ଡିଭାଇସ୍କୁ ପ୍ରସ୍ତୁତ କରିଛନ୍ତି। ଏହି ଡିଭାଇସ୍ଟିକୁ ପ୍ରସ୍ତୁତ କରିବା ପାଇଁ 3 ସପ୍ତାହ ସମୟ ଲାଗିଥିଲା। ଏହାକୁ ଚଷମା ସହ ଗାଡ଼ିର କାଚରେ ବି କନେକ୍ଟ କରିବାକୁ ପ୍ରସ୍ତୁତ ଚଳାଇଛନ୍ତି ଛାତ୍ରମାନେ। ତେବେ ପ୍ରାରମ୍ଭିକ ଭାବେ ଏହା ଏକ ମଡେଲ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ ଅଧିକ ବିକଶିତ କରାଯାଇ ଏକ କମ୍ପାନୀ ମାଧ୍ୟମରେ ମାର୍କେଟରେ ଲଞ୍ଚ କରିବାକୁ ଯୋଜନା ରଖାଯାଇଛି। ପରବର୍ତ୍ତୀ ଖବର, 10 ଲକ୍ଷ ଆୟ ଟ୍ୟାକ୍ସ ଫ୍ରି। ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। 10 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଲାଗିବନି ଇନକମ୍ ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସ ପ୍ରଦାନକାରୀଙ୍କ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ଅଧିକାଂଶ ଲୋକ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ ହେଁ ସେମାନେ ଇନକମ୍ ଟ୍ୟାକ୍ସକୁ ନେଇ ଚିନ୍ତାରେ ରହିଛନ୍ତି। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅର୍ଥମନ୍ତ୍ରୀଙ୍କ ତରଫରୁ ଏକ ଆଶ୍ୱସ୍ତିକର ଖବର ଆସିଛି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଏଣିକି ଆପଣଙ୍କୁ ଆଉ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି। ନିର୍ମଳା କହିଛନ୍ତି, ଏଣିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ଉପରେ କୌଣସି ଟ୍ୟାକ୍ସ ଭରଣା କରିବାକୁ ପଡ଼ିବ ନାହିଁ। 2023 ବଜେଟରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟ୍ୟାକ୍ସ ଫ୍ରି ଘୋଷଣା କରାଯାଇଥିଲା। ମାତ୍ର ଜନସାଧାରଣ ଯଦି ଏକ ସ୍ୱତନ୍ତ୍ର ନିୟମକୁ ଫଲୋ କରିବେ, ତେବେ ଏ କ୍ଷେତ୍ରରେ ସେମାନଙ୍କୁ ଫାଇଦା ମିଳିପାରେ। ଏକ୍ସପର୍ଟଙ୍କ ମତରେ ଯଦି ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟ୍ୟାକ୍ସ ରିହାତି ପାଇବାକୁ ଚାହୁଁଛନ୍ତି, ତେବେ ଟ୍ୟାକ୍ସ ଫ୍ରି ପାଇବାକୁ ହେଲେ ଆପଣଙ୍କୁ ପୁରୁଣା ଟ୍ୟାକ୍ସ ବ୍ୟବସ୍ଥାକୁ ବାଛିବାକୁ ପଡ଼ିବ। ଗତ ବଜେଟରେ ଅର୍ଥମନ୍ତ୍ରୀ ନୂଆ ଟ୍ୟାକ୍ସ ବ୍ୟବସ୍ଥାରେ ବେସିକ୍ ଟ୍ୟାକ୍ସର ଛାଡ଼ ସୀମା ବୃଦ୍ଧି କରିଥିଲେ। ଅନ୍ୟପକ୍ଷରେ ପୁରୁଣା ଟ୍ୟାକ୍ସ ସିଷ୍ଟମରେ କୌଣସି ପରିବର୍ତ୍ତନ କରାଯାଇନଥିଲା। ତେବେ ପୁରୁଣା ଟ୍ୟାକ୍ସ ବ୍ୟବସ୍ଥାରେ ହୋମ୍ ଲୋନ୍ ଠାରୁ ଆରମ୍ଭ କରି ବୀମା ପଲିସି ପର୍ଯ୍ୟନ୍ତ ଟ୍ୟାକ୍ସ ସେଭିଂ ସୁବିଧା ମିଳିଛି। ତେବେ ମିଡିଆ ରିପୋର୍ଟ ମୁତାବକ ଚାକିରିଆମାନେ ପ୍ଲାନିଂ କରି 10 ଲକ୍ଷ ଟଙ୍କାର ଆୟ ଉପରେ ଟ୍ୟାକ୍ସ ଫ୍ରି ସୁବିଧା ପାଇପାରିବେ। ଯଦି ଟ୍ୟାକ୍ସ ପେୟର ପୁରୁଣା ଟ୍ୟାକ୍ସ ସିଷ୍ଟମରେ ଠିକ୍ ଭାବେ ପ୍ଲାନିଂ କରନ୍ତି, ତେବେ ତାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହାଛଡ଼ା ଆପଣମାନେ ସେକ୍ସନ 80 ସିସିଡି 1B ଅଧୀନରେ 50,000, ମେଡିକାଲ ପଲିସି କ୍ଷେତ୍ରରେ 25,000, ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ବୀମା ଉପରେ 50,000 ଟ୍ୟାକ୍ସ ଛାଡ଼ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, କାଳବୈଶାଖୀ। କାଳବୈଶାଖୀ ଆଣିଲା ଆଶ୍ୱସ୍ତି। ଅସହ୍ୟ ତାତିରୁ ମିଳିଲା ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ପାଗରେ ଆଣିଲା ପରିବର୍ତ୍ତନ। ସପ୍ତାହରେ ଅଧିକ ଦିନ ଧରି ଲାଗିଥିବା ଗ୍ରୀଷ୍ମ ପ୍ରଭାବରୁ ମିଳିଲା ଆଶ୍ୱସ୍ତି। କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଘଡ଼ଘଡ଼ି ସହ ବର୍ଷା ଯୋଗୁଁ ତାପମାତ୍ରା ହ୍ରାସ ପାଇଛି, ଯାହା ଦୀର୍ଘ ଦିନ ଧରି ଲାଗି ରହିଥିବାରୁ ତାତିରୁ ଲୋକଙ୍କୁ ତ୍ରାହି ଦେଇଛି। କଟକ, ବଲାଙ୍ଗୀର, ବୌଦ୍ଧ, ପାରଳାଖେମୁଣ୍ଡି ଆଦି ସମେତ ଆଉ କିଛି ସ୍ଥାନରେ ଥଣ୍ଡା ପବନ ଅନୁଭୂତ ହୋଇଛି। ଆଗାମୀ 2 ଦିନ ପାଇଁ ରାଜ୍ୟର କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗ ହାଇ ଆଲର୍ଟ ଯାହାକି ଜାରି କରିଛି। ତେବେ ଆଜି ଏବଂ ଆସନ୍ତାକାଲିରେ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ସହ ଘଣ୍ଟାପ୍ରତି ପବନର ବେଗ 50ରୁ 60 କିଲୋମିଟର ବହିପାରେ। ଏହା ସହ ଆଗାମୀ 3ରୁ 4 ଦିନ ଯାଏଁ ତାପମାତ୍ରା ହ୍ରାସ ପାଇବ ବୋଲି ମଧ୍ୟ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ତେବେ ଗତ କିଛି ଦିନ ଧରି ରାଜ୍ୟରେ ପ୍ରଚଣ୍ଡ ତାତି ଜାରି ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ବିଶେଷ କରି ବାରିପଦା ଓ ଝାରସୁଗୁଡ଼ାରେ ଅଧିକ ତାତି ଅନୁଭୂତ ହୋଇଥିଲା, ଯାହାକି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତକାଲି ତାପମାତ୍ରା 43 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ସାବରମତୀ ଏକ୍ସପ୍ରେସରେ ନିଆଁ ଲଗାଇବା ମାମଲା, ଆଠ ଦୋଷୀଙ୍କୁ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। 2002 ଗୁଜୁରାଟ ଗୋଧରାଠାରେ ସାବରମତୀ ଏକ୍ସପ୍ରେସରେ ନିଆଁ ଲଗାଯାଇଥିବା ଆଠ ଜଣ ଦୋଷୀଙ୍କୁ ଆଜି ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇଥିବା ଏହି ଆଠ ଜଣ ଦୋଷୀ 17ରୁ 20 ବର୍ଷ ହେବ ଜେଲରେ ରହିଥିଲେ। ଏହା ସହ ସମାନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅନ୍ୟ ଚାରି ଜଣଙ୍କୁ ଜାମିନ ଦେବାକୁ କୋର୍ଟ ମନା କରିଦେଇଛନ୍ତି। ସେମାନଙ୍କୁ ତଳ କୋର୍ଟ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ।
ହେଲେ ତଳ କୋର୍ଟ ଫାଶୀ ଦଣ୍ଡକୁ ବଦଳାଇ ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ପୁଣି ଉଠିଲା କରୋନା ମିଟର। ରାଜ୍ୟରେ 431 ନୂଆ ସଂକ୍ରମିତ ଚିହ୍ନଟ। ପୁଣି ଉଠିଲା କରୋନା ମିଟର। ରାଜ୍ୟରେ ଗୋଟିଏ ଦିନରେ ଚିହ୍ନଟ ହେଲାଣି 431 ନୂଆ କରୋନା ସଂକ୍ରମିତ। ଗତ 24 ଘଣ୍ଟାରେ ଦେଶରେ କରୋନାରେ 28 ଜଣଙ୍କର ମୃତ୍ୟୁ। ପୁଣି କାୟା ମେଲାଇଲାଣି କରୋନା। କେବଳ ଦେଶରେ ନୁହେଁ, ରାଜ୍ୟରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 431 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ ରାଜ୍ୟରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2411ରେ ପହଞ୍ଚିଛି। ସେଭଳି 197 ଜଣ ସଂକ୍ରମିତ ସେହି ସମୟରେ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଦେଶରେ ମଧ୍ୟ କରୋନା ସଂକ୍ରମଣର ଗ୍ରାଫ ଉପରକୁ ବଢ଼ିବାରେ ଲାଗିଛି। ଦେଶରେ ଗତ 24 ଘଣ୍ଟାରେ 11,692 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 28 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 66,170ରେ ପହଞ୍ଚିଛି। ତେଣୁ କରୋନା ଗାଇଡଲାଇନ୍ ପାଳନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର। ହଜିଗଲେ ସାହିତ୍ୟ। ଅକ୍ଷୟ ତୃତୀୟାରେ ଆନିଭର୍ସରୀ ପାଳିଥାନ୍ତେ, ହେଲେ ସହିଲାନି ଭାଗ୍ୟ। ଦେଶ ପାଇଁ ଶହୀଦ ହୋଇଗଲେ ଦେବାଶିଷ ବିଶ୍ୱାଳ ଓରଫ ସାହିତ୍ୟ। ପାଠପଢ଼ାକୁ ଭଲ ପାଆନ୍ତି ବୋଲି ବୁଢ଼ୀମା ସ୍ନେହରେ ନାତି ଟୋକା ଯୋଡ଼ାକର ନାଁ ଦେଇଥିଲେ, ଗୋଟିଏ ସାହିତ୍ୟ ଆଉ ଗୋଟିଏ ବିଜ୍ଞାନ। ହୁଏତ ଏଇ ନାଁ ସହ ଓଡ଼ିଶାବାସୀ କେହି ପରିଚିତ ନାହାନ୍ତି। ତଥାପି ଏ ନାଁକୁ ଚିହ୍ନିବା ଆଗରୁ ସାହିତ୍ୟ ବହିଟା ସବୁଦିନ ପାଇଁ ଲୁଚିଗଲା। ଜାତୀୟ ପତାକା ତଳେ କଫିନ୍ ଭିତରେ ଶୋଇପଡ଼ିଲା। ଆମେ କହୁଥିବା ସାହିତ୍ୟ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଳଗୁମ ଗ୍ରାମ ପଞ୍ଚାୟତର ଖଣ୍ଡାତ ସାହିର ଶହୀଦ ଯବାନ ଦେବାଶିଷ ବିଶ୍ୱାଳ। ମାତ୍ର ବୟସ 28 ବର୍ଷ। 28 ବର୍ଷ ବୟସରେ ମା ମାଟିକୁ ଅଲବିଦା କହିଛନ୍ତି। ଛାଡ଼ି ଯାଇଛନ୍ତି ଅନେକ ସ୍ମୃତି, ଯାହାକୁ ନେଇ ଝୁରି ହେଉଛି ଜନ୍ମମାଟି, ଝୁରି ହେଉଛି ଗାଁ। ଦିନକ ପରେ ଅକ୍ଷୟ ତୃତୀୟା। ଗଲା ବର୍ଷ ଠିକ୍ ସେଇ ଅକ୍ଷୟ ତୃତୀୟାରେ ଏ ଚାଷ ବନ୍ଦୀ ଘରର ପିଲାଟା ହାତକୁ ଦିହାତ ହୋଇଥିଲା। କେତେ ଖୁସିରେ ସଂସାର ଗଢ଼ିଥିଲା ଘରର ଗେହ୍ଲା ପୁଅ ସାହିତ୍ୟ। ହେଲେ ତା ଜୀବନର ଗଣିତର ଭାଗଶେଷ ଶେଷରେ ଏମିତି ଶୂନ ହୋଇଯିବ, କେହି କେବେ ସେ କଥା କଳ୍ପନା କରିନଥିଲା। ଆଜି ଅଳଗୁମ କାନ୍ଦୁଛି, କାନ୍ଦୁଛି ସାରା ଓଡ଼ିଶା। ନିଜ ପରିଶ୍ରମରେ ନିଜ ଇଚ୍ଛାକୁ ନେଇ ଆଗକୁ ବଢ଼ିଥିବା ପିଲାଟା ଏମିତି କମ୍ ସମୟରେ ଚାଲିଯିବ, ଏ କଥାକୁ ହଠାତ୍ କେହି ବିଶ୍ୱାସ କରିପାରୁନାହାନ୍ତି। ସ୍କୁଲରେ ପାଠ ପଢ଼ିଲା ଦିନଠୁ ଦେବାଶିଷ ଥିଲେ ଖୁବ୍ ମେଳାପି। ପାଠରେ ଯେମିତି, ସାଠରେ ବି ଠିକ୍ ସେମିତି। ଭଲ ପଢ଼ନ୍ତି ବୋଲି ଜୀବନରେ ଢେର ଉନ୍ନତି କରିବେ, ଏ କଥା ଗାଁଟା ଯାକ ଲୋକ ଜାଣିଥିଲେ। ସବୁ ମଧ୍ୟବିତ୍ତ ପରିବାର ପରି ପାଖରେ ଅର୍ଥାଭାବ ଥିବାରୁ ଏ ଚାରିଖଣ୍ଡ ଗାଁର ଇଷ୍ଟପ୍ରଭୁ ଲୋକନାଥଙ୍କ ପାଖରେ ମାନସିକ କରିଥିଲେ ବାପା। ଠାକୁରେ ତାଙ୍କର ଡାକ ଶୁଣିଲେ, ପୁଅକୁ ଚାକିରି ବି ଦେଲେ। ଚାଷ ଜମି ବିଲ ବାଡ଼ିରେ ମାଟି ସହ ମାଟି ହେଉଥିବା ଘରୁ କେହି ଗୋଟାଏ ବାବୁ ଭଳିଆ ପୋଷାକ ପିନ୍ଧିଲା, ଜୋତା ମଡେଇ ସ୍ମାର୍ଟ ହେଲା। ଇଚ୍ଛା ଥିଲା ଆର୍ମିରେ ଚାକିରି କରିବ। ଲୋକନାଥ ଡାକ ଶୁଣିଲେ, ଚାକିରି ବି ଦେଲେ। କିନ୍ତୁ ଅସମୟରେ କାଳ ତାଙ୍କୁ ଆପଣାର କୋଳକୁ ଆବୋରି ନେଲା। ଦେଖିବା ପରବର୍ତ୍ତୀ ଖବର। କରୋନା ପାଇଁ ଆଠ ରାଜ୍ୟକୁ ସତର୍କ କଲା କେନ୍ଦ୍ର। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଠଟି ରାଜ୍ୟକୁ ସ୍ଥିତି ଉପରେ କଡ଼ା ନଜର ରଖିବାକୁ କହିଛନ୍ତି କେନ୍ଦ୍ର ସରକାର। ଏହି ରାଜ୍ୟଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ତାମିଲନାଡୁ, ରାଜସ୍ଥାନ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ହରିୟାଣା ଓ ଦିଲ୍ଲୀ। ଏହି ରାଜ୍ୟଗୁଡ଼ିକର କିଛି ଜିଲ୍ଲାରେ କରୋନା ପଜିଟିଭ ହାର 10% ଉପରେ ରହିଛି। ଉତ୍ତରପ୍ରଦେଶରେ ଗୋଟିଏ ଜିଲ୍ଲାରେ ପଜିଟିଭ ହାର 10% ଉପରେ ରହିଥିବା ବେଳେ ତାମିଲନାଡୁରେ 11, ରାଜସ୍ଥାନରେ 6, ମହାରାଷ୍ଟ୍ରରେ 8, କେରଳରେ 14, ହରିୟାଣାରେ 12 ଓ ଦିଲ୍ଲୀରେ 11ଟି ଜିଲ୍ଲା ପଜିଟିଭ ହାର 10% ଉପରେ ରହିଛି। ତେବେ ଏହି ଆଠ ରାଜ୍ୟକୁ ପଠାଥିବା ଚିଠିରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଉଲ୍ଲେଖ କରିଛନ୍ତି ଯେ ମହାମାରୀ ସ୍ଥିତି ଶେଷ ହୋଇନାହିଁ, ଆମକୁ ସତର୍କ ରହିବାକୁ ପଡ଼ିବ। କରୋନାରେ ସଂକ୍ରମିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସଂଖ୍ୟା ବହୁତ କମ୍ ରହିଛି। ସେହିଭଳି କରୋନା ଜନିତ ମୃତ୍ୟୁ ସଂଖ୍ୟା ବି କମ୍ ରହିଛି। କିନ୍ତୁ କିଛି ରାଜ୍ୟ ଓ ଜିଲ୍ଲାଗୁଡ଼ିକରେ ଅଧିକ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣ ବଢ଼ୁଥିବାର ସଂକେତ ମିଳୁଛି। ଏହି ସଂକ୍ରମଣକୁ ପ୍ରାରମ୍ଭିକ ସ୍ତରରେ ନିୟନ୍ତ୍ରଣକୁ ଆଣିବା ଜରୁରୀ। ଜେନମ୍ ସିକ୍ୱେନ୍ସିଂ ପାଇଁ ଅଧିକରୁ ଅଧିକ ପଜିଟିଭ ନମୁନା ପଠାଇବା ପାଇଁ ଏହି ଚିଠିରେ ଏହି ରାଜ୍ୟଗୁଡ଼ିକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଖରା ଛୁଟିରେ ପିଲା କରିବେ ହୋମୱାର୍କ, ଅଭିଭାବକଙ୍କୁ ଦିଆଯିବ ଡାଏରୀ। ଖରା ଛୁଟିରେ ପିଲା କରିବେ ହୋମୱାର୍କ। ଏଥିପାଇଁ ଅଭିଭାବକଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯିବ ଡାଏରୀ ପୁସ୍ତିକା, ଯେଉଁଥିରେ କେମିତି ପିଲା ପାଠ ପଢ଼ିବେ, କେଉଁ ପାଠକୁ କେତେ ଗୁରୁତ୍ୱ ଦେବେ, ପ୍ରଶ୍ନପତ୍ରକୁ କିଭଳି ଅଭ୍ୟାସ କରିବେ, ସେ ନେଇ ଆଜି ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି ଶିକ୍ଷକ। ଅଧିକ ଦିନ ପାଇଁ ଖରା ଛୁଟି ହୋଇଥିବାରୁ ପିଲାଙ୍କ ପାଠପଢ଼ା ନେଇ ଗୁରୁତ୍ୱ ଦେଇଛି ଗଣଶିକ୍ଷା ବିଭାଗ। ସେହିଭଳି ସାଇବର ଠକେଇରୁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ସୁରକ୍ଷା। ଏନେଇ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କିଭଳି ନିଜକୁ ସାଇବର ଠକାମିରୁ ରକ୍ଷା କରିପାରିବେ, ସେଥିପ୍ରତି ଅଭିଭାବକଙ୍କୁ ସଚେତନ କରାଇଛନ୍ତି ସ୍କୁଲର ଶିକ୍ଷକ। ସରକାର ଓ କମିଶନରେଟ୍ ପୋଲିସ ମିଳିତ ପ୍ରୟାସରେ ପ୍ରତି ସ୍କୁଲରେ ଏକ ସାଇବର କ୍ଲବ ଗଠନ କରାଯାଇଛି, ଯେଉଁଥିରେ ରହିବେ 5 ଜଣ ସଦସ୍ୟ। 3 ଜଣ ବିଦ୍ୟାଳୟର ଛାତ୍ରଛାତ୍ରୀ ରହିବା ସହିତ ଅନ୍ୟ 2 ଜଣ ରହିବେ ଶିକ୍ଷକ। ପିଲାଙ୍କୁ ଦିଆଯିବ ସାଇବର ମିତ୍ରର ବ୍ୟାଚ୍। ପରବର୍ତ୍ତୀ ଖବର, ସମୁଦ୍ର ପାଣିକୁ ସଂକ୍ରମିତ କରୁଛି ନୂଆ ଭାଇରସ। ଭାଇରସର ନାମ ମିରସ। ସାରା ବିଶ୍ୱର ସମୁଦ୍ରରେ କାୟା ବିସ୍ତାର କଲାଣି। ଜଳରୁ କାର୍ବନ ଓ ପୋଷକ ତତ୍ତ୍ୱକୁ ନଷ୍ଟ କରିଦେବ, ବୈଜ୍ଞାନିକଙ୍କ ଆଶଙ୍କା। ସାରା ଦୁନିଆରେ ପୁଣି ଥରେ ଭୟଙ୍କର କରୋନା ଭାଇରସର ତାଣ୍ଡବ ମଚାଇଥିବା ଆରମ୍ଭ କରିଦେଇଥିବା ବେଳେ ଭାରତରେ ମଧ୍ୟ ଧୀରେ ଧୀରେ କାୟା ବିସ୍ତାର କରୁଛି କରୋନା। ତେବେ ଏନେଇ କେନ୍ଦ୍ର ସରକାରଙ୍କ ଆଲର୍ଟ ମୋଡକୁ ଆସିବା ସହ ସତର୍କ ରହିବା ନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ମଧ୍ୟରେ ପୁଣି ଏକ ନୂଆ ଭାଇରସକୁ ଆବିଷ୍କାର କରିଛନ୍ତି ବୈଜ୍ଞାନିକମାନେ। ସୂଚନା ମୁତାବକ, ଏହି ଭାଇରସର ନାମ ହେଉଛି ମାଇରସ୍ ଭାଇରସ। ଲାଟିନ୍ ଭାଷାରେ ମାଇରସର ଅର୍ଥ ହେଉଛି ବିଚିତ୍ର। ବିଶ୍ୱର ସମସ୍ତ ସମୁଦ୍ରକୁ ଏହି ଭାଇରସ ସଂକ୍ରମିତ କରିଦେଇଥିବା ବେଳେ ହାର୍ପିସ୍ ନାମକ ଏକ ବିମାରୀ ସହିତ ଏହି ଭାଇରସର ସମ୍ବନ୍ଧ ରହିଥିବା କୁହାଯାଉଛି। ତେବେ ପୂର୍ବରୁ ଏହି ଭାଇରସ କେବେ ବି ଦେଖାଯାଇନଥିଲା। ସମୁଦ୍ରରେ ପ୍ଲାଙ୍କଟନ୍ ଗୁଡ଼ିକୁ ଏହା ସଂକ୍ରମିତ କରିଥିବା ଜଣାପଡ଼ିଛି। ଆର୍କଟିକ୍ ମହାସାଗରଠାରୁ ଆରମ୍ଭ କରି ଆଟଲାଣ୍ଟିକା ସବୁଆଡ଼େ ଏହି ଭାଇରସ ମାଡ଼ି ଚାଲିଲାଣି। ତେବେ ମାଇରସ୍ ଭାଇରସର ଏକ ବଡ଼ ଗ୍ରୁପ୍ ଡୁପ୍ଲୋ ଡ୍ରାଭିଡିଆ ଅଂଶ ଅଟେ। ହାର୍ପିସ୍ ଭାଇରସ ଏହି ବଡ଼ ଗ୍ରୁପ୍ ଅଧୀନରେ ଆସୁଛି, ଯାହାକି ବହୁ ମାତ୍ରାରେ ପଶୁ ଓ ମଣିଷକୁ ସଂକ୍ରମିତ କରିବା ସହ ବିମାରଗ୍ରସ୍ତ କରୁଛି। ହର୍ପିସ୍ ଭାଇରସ ଓ ମାଇରସ୍ ଭାଇରସ ପରସ୍ପର ସହିତ ଜେନେଟିକ୍ ସମ୍ପର୍କ ରହିଛି। ମାଇରସ୍ ଭାଇରସରେ ଜାଏଣ୍ଟ ଭାଇସ୍ ଭାରିଡିନା ଭିରିଆର ଜେନେଟିକ୍ ମ୍ୟାଟେରିଆଲ ମଧ୍ୟ ରହିଛି। ତେବେ ଏହି ଭାଇରସ ବିଷୟରେ ବୈଜ୍ଞାନିକମାନେ ବହୁତ କମ୍ ତଥ୍ୟ ଜାଣିଛନ୍ତି ବୋଲି ରିସର୍ଚ୍ଚରେ ସ୍ପଷ୍ଟ ଭାବେ କୁହାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ସବୁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଗୁଆ ଛୁଟି ଘୋଷଣା କଲେ ସରକାର। ସାରା ରାଜ୍ୟରେ ପ୍ରଚଣ୍ଡ ଖରା ଏବଂ ଏହାର ପ୍ରଭାବକୁ ନଜର ରଖି ଆଜିଠାରୁ ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହୋଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ସମୟ ପୂର୍ବରୁ ଘୋଷଣା ହୋଇଛି ଗ୍ରୀଷ୍ମକାଳୀନ ଛୁଟି। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି ସରକାର। ସୂଚନା ଅନୁସାରେ, ବୃଦ୍ଧି ପାଉଥିବା ତାପମାତ୍ରାକୁ ନଜର ରଖି ସମସ୍ତ ସ୍କୁଲକୁ 19 ଏବଂ 20 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଥିଲେ ସରକାର। ଏହାପରେ ଆଜି ପୁଣି ଥରେ ସ୍କୁଲରେ ପାଠପଢ଼ା ଆରମ୍ଭ ହେବାକୁ ଥିବାବେଳେ ଏହି ଘୋଷଣାରେ ପରିବର୍ତ୍ତନ ହୋଇଛି। ଆଜି ସ୍କୁଲ ଖୋଲିବା ପରିବର୍ତ୍ତେ ବନ୍ଦ କରିବା ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସାରା ଓଡ଼ିଶାରେ ପ୍ରଚଣ୍ଡ ଖରା ଏବଂ ଅସହ୍ୟ ତାତି ରାଜ୍ୟବାସୀଙ୍କୁ କଲବଲ କରୁଥିବା ବେଳେ ପିଲାମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ସମୟ ପୂର୍ବରୁ ଆଜିଠାରୁ ସମସ୍ତ ସ୍କୁଲ ଇତ୍ୟାଦିରେ ଆଗୁଆ ଛୁଟି ଘୋଷଣା କରାଯାଇଛି। ତେବେ ଏପ୍ରିଲ 21ରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଖବର, ପିଏମ୍ କିଷାନର ନୂଆ କିସ୍ତି ପୂର୍ବରୁ ବଡ଼ ଘୋଷଣା, 14 କୋଟି ଚାଷୀ ପାଇବେ ଫାଇଦା। ଦେଶର ଲକ୍ଷ ଲକ୍ଷ କୃଷକଙ୍କ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ଏହି ଟଙ୍କା ଆସନ୍ତା ମେ ଶେଷ ସୁଦ୍ଧା, ଯାହାକି ଶେଷ ସପ୍ତାହ କିମ୍ବା ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା କୃଷକମାନଙ୍କ ଆକାଉଣ୍ଟକୁ ପଠାଯାଇପାରେ। କିନ୍ତୁ ଏହା ପୂର୍ବରୁ ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତେବେ ଦେଶର 14 କୋଟି କୃଷକମାନଙ୍କ ବିକାଶ ଏବଂ ସହଯୋଗ ପାଇଁ ନୂଆ ପଦକ୍ଷେପ ନେଇଛନ୍ତି ସରକାର। ସରକାରଙ୍କ ତରଫରୁ ନକଲି ବିହନର ବିକ୍ରି ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଜାରି ହୋଇଛି ଏକ ନୂଆ ଆପ୍। ଏହାଦ୍ୱାରା ଦେଶର 14 କୋଟି କୃଷକ